ଆମେ ଆନ୍ଦୋଳନର ତରିକା ବଦଳାଇବୁ। ଏହି ଆନ୍ଦୋଳନ ଭିନ୍ନ ରୂପ ନେବ। ଆମେ ବର୍ତ୍ତମାନ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଛୁ, ଆବଶ୍ୟକ ପଡ଼ିଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଆବଶ୍ୟକ ପଡ଼ିଲେ ଆମେ 22,000 ପରିବାର ନବୀନ ନିବାସକୁ ଯିବୁ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଗୁହାରି କରିବୁ ଯେ ଆମେ ନିୟମିତ ହେଇକି 7 ବର୍ଷ ହେଇଗଲା, କିନ୍ତୁ ଆମର ସାଧାରଣ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବେ ପାରିନାହିଁ। ଆପଣ ବ୍ୟକ୍ତିଗତ ଭାବରେ ଏହାକୁ ହସ୍ତକ୍ଷେପ କରିକି ଆମକୁ ନ୍ୟାୟ ଦିଅନ୍ତୁ ବୋଲି 22,000 ପରିବାର ଆମେ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଯିବୁ। ମୋ ନାଁ ପ୍ରଶାନ୍ତ କୁମାର କୁମାରୀ। ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକାଡର ମହାସଂଘର ସାଧାରଣ ସମ୍ପାଦକ। ଆମ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକାଡର ମହାସଂଘର ନିଷ୍ପତ୍ତି କ୍ରମେ ଆମର ଯେଉଁ ପାଞ୍ଚଟି ଦାବି ଅଛି ବା ପାଞ୍ଚଟି ସମସ୍ୟା ଅଛି, ତା'ର ସମାଧାନ ପାଇଁ ଆମେ ଗତ ଜୁଲାଇ 31 ତାରିଖରୁ ରାଜରାସ୍ତାକୁ ଓହ୍ଲେଇଲୁ ଏବଂ 31 ତାରିଖ ଦିନ ବିଭାଗୀୟ ସଚିବଙ୍କ ସହିତ ଆଲୋଚନାରେ ଆମେ ଅସନ୍ତୋଷ ପ୍ରକାଶ କରି ଆମେ ଅଗଷ୍ଟ 2ରୁ ପ୍ରତୀକ ଧାରଣାରେ ବସିଛୁ। ଆଜି 81 ଦିନ ହେଇଗଲା। ଆଜି କଳାହାଣ୍ଡି ଜିଲ୍ଲାର ପାଳି, 81 ଦିନ ହେଲା ଆମେ ବସିଛୁ। ଏ ଭିତରେ ଆମେ ସଚିବ ମହୋଦୟା, ଡିପାର୍ଟମେଣ୍ଟ ତରଫରୁ ଯେଉଁ ସବ୍ କମିଟି ଗଠନ କରାହେଇଛି, ସେ ସବ୍ କମିଟି ସହିତ ବି ଆଲୋଚନା କରିଛୁ ଏବଂ ଆମର ବିଭାଗୀୟ special secretary, additional secretary, elementary director ସହିତ ଆଲୋଚନା କରିଛୁ। ଆଲୋଚନାରେ ସେମାନେ ଆମ ଦାବିକୁ ଯଥାର୍ଥ ବୋଲି ଗ୍ରହଣ କରିଛନ୍ତି ଏବଂ ଆପଣଙ୍କ ଦାବି ପୂରଣ ଦିଗରେ ଆମେ ପଦକ୍ଷେପ ନେବୁ ବୋଲି କହୁଛନ୍ତି। କିନ୍ତୁ ରାଜ୍ୟ ମହାସଂଘ ନିଷ୍ପତ୍ତି ନେଇଛି, ଏ ଯେଉଁ ପ୍ରତିଶ୍ରୁତିରେ ଆମେ ଆଉ ଭଳିବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମ ହାତରେ ଆମେ କାଗଜ ଧରିନାହୁଁ, ଏ ପ୍ରତୀକ ଧାରଣା ଆମର ବନ୍ଦ ହେବ ନାହିଁ।
ଆଜ୍ଞା, ସରକାର ଯଦି କହୁଛନ୍ତି ଆପଣ ଧାରଣାରୁ ବନ୍ଦ କରନ୍ତୁ ଏବଂ ଆପଣଙ୍କ ଦାବି ଶୁଣାଯିବ, ସାର୍, ସେଥିରେ ମାନିଲେ କ'ଣ କ୍ଷତି ହେବ?
ଶୁଣନ୍ତୁ, ଆମେ ଗତ 1/3/2017ରୁ ଏକ୍ସକେଡର ଟିଚର ହିସାବରେ ଆମେ ନିୟମିତ ହେଇଛୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମର ଯେଉଁ ପାଞ୍ଚଟି ଦାବି ଅଛି, ସେ ଦାବିରେ କିଛି ମୌଳିକ ସମସ୍ୟା ରହିଛି। ଯେଉଁ ମୌଳିକ ସମସ୍ୟା ଆଜିକି ଦୀର୍ଘ 7 ବର୍ଷ ହେଲା ସମସ୍ୟାର ସମାଧାନ ହେଇପାରିନାହିଁ। ଆମର ଏ ସମସ୍ୟାକୁ ସରକାର ପ୍ରତିଶ୍ରୁତି ଦେଲେ ଆମେ ତାହାକୁ ବିଶ୍ୱାସ କରିପାରୁନାହୁଁ। ତେଣୁ ଆମେ ଦୃଢ଼ ନିଶ୍ଚିତ ଯେ ଆମର ଏଇ ପ୍ରତୀକ ଧାରଣା ଆମେ ଅବ୍ୟାହତ ରଖିବୁ। ଦାବି ପୂରଣ ହେଲେ ଯେ ଆମେ ଉଠିବୁ। ମୌଳିକ ସମସ୍ୟା ଗୁଡ଼ାକ 7 ବର୍ଷ ହେଲାଣି ସମାଧାନ ହେଇପାରିନାହିଁ। ଏମିତି ଖାଲି ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି। ତେଣୁ ଆଉ ପ୍ରତିଶ୍ରୁତିରେ ଚଳିବ ନାହିଁ। ଆମେ ଦାବି ପୂରଣ ହେବ, କାଗଜ ଧରିବୁ, ତାପରେ ଧାରଣା ବନ୍ଦ କରିବୁ। ଗୋଟେ ଗଣତାନ୍ତ୍ରିକ ଦେଶରେ ଆମେ ଗଣତାନ୍ତ୍ରିକ ଉପାୟରେ ଆମେ ପ୍ରତିବାଦ କରିପାରିବା, ଆନ୍ଦୋଳନ କରିପାରିବା, ଧର୍ମଘଟ କରିପାରିବା, ଏଇଟା ଆମର ଅଧିକାର। ଆମେ ଫେଡ଼ଅପ୍ ହେଲେ ହେବ ନାହିଁ। ଗୋଟିଏ ସରକାରୀ ସ୍ତରରୁ ଆମେ କିଛି ପାଇବାକୁ ହେଲେ ଏବଂ କିଛି ଯେହେତୁ ଆର୍ଥିକ ବି ସେଠି ରହୁଛି, ତେଣୁ ସରକାର ସବୁ ଦିଗକୁ ଚିନ୍ତା କରିକି କରିବେ। କିନ୍ତୁ ଆମେ ଧୈର୍ଯ୍ୟହରା ନ ହେଇକି ଆମେ ଲଢ଼େଇ କରିବା, ଆମେ ଆନ୍ଦୋଳନ କରିବୁ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବାରମ୍ବାର ବି ରାଜରାସ୍ତାକୁ ଆସିବାକୁ ପଡ଼ିବ, ଓହ୍ଲାଇବାକୁ ପଡ଼ିବ ଏବଂ ଧୈର୍ଯ୍ୟ ସହକାରେ ଯଦି ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇବା ଏବଂ ସରକାର ମଧ୍ୟ ଆମର ଦାବି ପୂରଣ କରିବାକୁ ବାଧ୍ୟ ହେବେ।
ରାମଚନ୍ଦ୍ର ପ୍ରଧାନୀ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସଭାପତି। ସାର୍, ଆମର ଏ ଆନ୍ଦୋଳନଟା ବର୍ତ୍ତମାନ ପର୍ଯ୍ୟନ୍ତ 81 ଦିନରେ ପହଞ୍ଚିଛି। ସରକାରକୁ ଆମେ ଆମର ଯେନ୍ ମୌଳିକ ସମସ୍ୟା ଆମେ ଜଣାଉଛୁ, ସେ ସମସ୍ୟାର ସମାଧାନ ଏ ଯାଏଁ କରିନାହାନ୍ତି। ତ ଯଦି ସରକାର ଯଦି ମୌଳିକ ସମସ୍ୟା ଆମର ସମାଧାନ କରିଦିଅନ୍ତେ, ତାହେଲେ ଅତି ଶୀଘ୍ର ଆମେ ଆମ ଘରକୁ ବାହୁଡ଼ି ଯାଆନ୍ତୁ। ଏଟା ତ ଯୋଗ୍ୟ କଥା ଆଜ୍ଞା, ଯଥାଯଥ କଥା ଯେ ସେମାନେ କମ୍ ଦରମା ପାଇକରି ମଧ୍ୟ ତାଙ୍କର ହକ୍ ଦାବି ପାଇଁ ସେ ରାଜଧାନୀ ମାଟିକୁ ଆସୁଥିଲେ, ବାରମ୍ବାର ଆସୁଛନ୍ତି। ଏବେ ମଧ୍ୟ ତାଙ୍କର କୌଣସି ଘରୋଇ ସମସ୍ୟା ଥିବା, କିନ୍ତୁ ଆମେ ଏକଜୁଟ ଅଛୁ ଆଜ୍ଞା। ଆମେ ଆମ ମନକୁ ଦୁର୍ବଳ କରିନାହୁଁ। ଆମର ହକ୍ ପାଇଁ ଆମେ ଯେକୌଣସି ପନ୍ଥା ଅବଲମ୍ବନ କରିପାରିବୁ।
ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ, ନବୀନ ନିବାସ ଘେରାଉ ହେବ, ବିଧାନସଭାରେ ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଓଡ଼ିଶା ମାଟିରେ ଏକ୍ସ କ୍ୟାଡର ଚଳିବ ନାହିଁ। ଓଡ଼ିଶା ମାଟିରେ ଏକ୍ସ କ୍ୟାଡର ଚଳିବ ନାହିଁ। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି।